ଯେଉଁ ଦୀର୍ଘ ବର୍ଷର ଦାବି ରହିଥିଲା ଯେ ଭୁବନେଶ୍ୱରକୁ ବ୍ରହ୍ମପୁରକୁ ବିମାନ ସଂଯୋଗ କରାଯାଉ ବୋଲି, ତାହା ଆଜି ପୂରଣ ହେବା ପାଇଁ ଯାଉଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଇଏ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ କରିବ ବୋଲି ଯାହା ଆମକୁ ବାଣିଜ୍ୟ ଆଉ ପରିବହନ ବିଭାଗର ଯେଉଁ ପ୍ରମୁଖ ସଚିବ ରହିଛନ୍ତି ଉଷା ପାଢ଼ୀ ଆମକୁ ସୂଚନା ଦେଇଥିଲେ। ଇଏ ହେଉଛି ସେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଆପଣ ଦେଖୁଥିବେ। ତେବେ ଇଏ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ଇଏ ଏୟାର ଷ୍ଟ୍ରିପ୍ ଆଜିକାର ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଏୟାର ଷ୍ଟ୍ରିପ୍ର ପ୍ରମୁଖ ଭୂମିକା ରହିଥିଲା ଏବଂ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି ସତ। ତେବେ ଯେଉଁଭଳି ଭାବେ ଯେଉଁ ରହିଛି ଯେ ପ୍ରଥମ ପର୍ଯ୍ୟାୟରେ 9 ସିଟେଡ୍ ବିମାନ ଚଳାଚଳ କରିବ ଏବଂ ପରବର୍ତ୍ତୀ ସମୟରେ ଏହାର ଆଧୁନିକୀକରଣ କରାଯିବ ଏବଂ ଏହାର ଯେଉଁ ଜାଗା ରହିଛି ଜାଗା ମଧ୍ୟ କିଛି ସମ୍ପ୍ରସାରଣ କରାଯିବ। ଇଏ ରହିଛି ସେ ଏୟାର ଷ୍ଟ୍ରିପ୍ କିଛି ବର୍ଷ ପୂର୍ବରୁ ମଧ୍ୟ ଏଠି ଚାଲିଥିଲା। ଆପଣ ଜାଣିଥିବେ ସୁପ୍ରିୟା, ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଏୟାର ଷ୍ଟ୍ରିପ୍ର ପ୍ରମୁଖ ଭୂମିକା ରହିଥିଲା। ତାପରେ ପରେ ଏହାକୁ କାର୍ଯ୍ୟକ୍ରମ କରାଯାଇନଥିଲା। କିନ୍ତୁ ବଡ଼ ଖୁସିର କଥା, ଆନନ୍ଦର କଥା ଯେ ଦୀର୍ଘଦିନର ଯେଉଁ ଦାବି ରହୁଛି ଆଜି ପୂରଣ ହେବା ପାଇଁ ଯାଉଛି। 9ଟା 33 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଗୋଟେ ବିମାନକୁ ସେ ଉଦ୍ଘାଟନ କରିବେ ଏବଂ ଏହାପରେ ଏହା 10ଟା 40ରେ ଏଠି ପହଞ୍ଚିବ। ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭି କି। କ'ଣ କହିବେ ସାର୍, ଆଜି ଗୋଟେ ଖୁସିର ଦିନ, ଆରମ୍ଭ ହେଉଛି ବିମାନ ସେବା?
ହଁ, ନିଶ୍ଚିତ ଭାବରେ ଆଜି ଆମର ବିଧିବଦ୍ଧ ଭାବରେ ଆଜି ଫ୍ଲାଇଟ୍ ସର୍ଭିସେସ୍ ଆରମ୍ଭ ହେଉଛି ଏବଂ ଯେମିତି ଆପଣ ଜାଣିଛନ୍ତି, ଯେଉଁ ବେସିକ୍ ମିନିମମ୍ ଫ୍ୟାସିଲିଟିସ୍ ଥିଲା, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କେବିନ୍, ସବୁ ଜିନିଷ ଆମେ ରେଡିନେସ୍ରେ କରିଛୁ। ଏହା ଛଡ଼ା ଆପଣ ଜାଣିଛନ୍ତି ଯେ ଏଇ ଏୟାରପୋର୍ଟର ସମ୍ପ୍ରସାରଣ ବି ହେବ, ତାର ବି ପ୍ରୋସେସ୍ ଚାଲିଛି।
ସାର୍, ପ୍ରଥମ ପର୍ଯ୍ୟାୟରେ ଯେଉଁ 9 ସିଟେଡ୍ ଆସିବ ବୋଲି କୁହାଯାଉଛି, ଏହାକୁ ତାପରେ ପୁଣି ସେକେଣ୍ଡ ଏବଂ ଥାର୍ଡ ପର୍ଯ୍ୟାୟରେ କିଛି ଡେଭଲପ?
ହଁ, ଆମେ ଯେମିତି ମୁଁ କହିଲି, ଆମର ତାର ବିଭିନ୍ନ ଟେକ୍ନିକାଲ ପାରାମିଟର୍ସ ଅଛି। ସେଟା ଆମର ଯେଉଁ ଏବେ ଏୟାରପୋର୍ଟ ଏକ୍ସପାନ୍ସନ୍ ପ୍ଲାନ୍ ଅଛି, ସେ ହିସାବରେ the other flights also start.
ବର୍ତ୍ତମାନ ପ୍ରାଇସ୍ ରେଟ୍ କେତେ ରଖାଯାଇଛି?
ପ୍ରାଇସ୍ ମୁଁ ଯେମିତି କହିଲି, ଏଇଟା ଷ୍ଟାର୍ଟିଂ ପ୍ରୋସେସ୍ ଅଛି, ଇମିଡିଏଟଲି ତ ନାହିଁ, ବଟ୍ ଥରେ ଦୁଇ ତିନି ଥର ଆସିଲା ପରେ ସବୁ ଡିଟେଲ୍ସ ତାର ବାହାରିବ ଏବଂ ଆମେ ସେଟାକୁ ପ୍ରପର ଆୱାରନେସ୍ କରିବା।
ସେଠୁ ଆସିବ, କେତେ ଜଣ ଯାତ୍ରୀ ଆସୁଛନ୍ତି କିଛି?
ନାଇଁ, ସେଇଟା ତ ଡିଟେଲ୍ସ ଆସିବ ତାର ମ୍ୟାନିଫେଷ୍ଟ ଆଣ୍ଡ ତାପରେ ଏଠି ଆସିଲା ପରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଛୋଟିଆ ପ୍ରୋଗ୍ରାମଟା ହେଇକି ଦେନ୍ we
ଇଏ କ'ଣ ୱିକଲି କେତେ ଥର ସାର୍ ଏଠୁ?
ମୁଁ ଯେମିତି କହିଲି, ଫିଫ୍ଥ ଆଉ ଏଇଥର ଏବେ ଆସିଛି ସେଡ୍ୟୁଲ୍। ତାପରେ ଏଗେନ୍ ଆଗକୁ based on all the parameters dates.
ଆମେ ଆଶା କରିବା ସାର୍ ଅତି ଶୀଘ୍ର ଏଇଟା।
ନିଶ୍ଚିତ ଭାବରେ, ଆମର ଯେମିତି ମୁଁ କହିଲି, କାମ ସବୁ ଆରମ୍ଭ ହେଇଗଲାଣି, expansion work it has already started. ତ ଖୁବ୍ ଶୀଘ୍ର ଏଇଟା ଆମେ ଆଗକୁ ବି ନେବା, ଅପଗ୍ରେଡ୍ ବି କରିବା।
ଶୁଣୁଥିଲେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ କାର୍ଯ୍ୟ ଯେହେତୁ ଆଗକୁ ବଢ଼ାଯାଇଛି, ତ ନିହାତି ଭାବେ ଆଜି ଯଦିଓ ଜଣାପଡ଼ି ନାହିଁ, ତ ଆଉ ଦୁଇ ତିନି ଥର ଯିବା ଆସିବା ପରେ ହୁଏତ ତାର ପ୍ରାଇସ୍ ଲିଷ୍ଟ ମଧ୍ୟ କରାଯିବ। ଏବଂ ଯାହା ସୂଚନା ରହୁଛି ଯେ ୱିକଲି ଦୁଇଥର, ସପ୍ତାହକୁ ଦୁଇଥର ଏଠୁ ବିମାନ ଉଡ଼ିବାର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଛି। ଇଏ ରହିଛି ବିମାନର ଯେଉଁ ନବକଳେବର ଆପଣ ଦେଖିପାରୁଥିବେ। ଇଏ ତ ଦାବି ଦୀର୍ଘ ବର୍ଷରୁ ଦାବି ରହିଥିଲା। ଯେମିତି ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ବିଭିନ୍ନ ସମୟରେ ନେଇଛୁ ଯେ ଯଦିଓ ସ୍ୱାଗତ କରାଯାଇଛି, କିନ୍ତୁ ଏ ଯେଉଁ ନନ୍ ସେଡ୍ୟୁଲ୍, ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ନନ୍ ସେଡ୍ୟୁଲ୍ କରାଯାଇଛି ବିମାନ ଚଳାଚଳକୁ, ତାହାକୁ ସେଡ୍ୟୁଲାଇଜ୍ କରାଯାଉ ଏବଂ ପ୍ରତିଦିନ ଯେଭଳି ଭାବେ ଗୋଟେ ଜଣେ ଯାତ୍ରୀ ଜାଣିପାରିବ ଯେ ଏଇ ସମୟରେ ବିମାନଟି ଛାଡ଼ିବ, ତେବେ ତାହାକୁ ସେଇ ସୁବିଧା କରାଯାଉ ଏବଂ ନନ୍ ସେଡ୍ୟୁଲ୍ କରାଯିବା ଦ୍ୱାରା ଯାତ୍ରୀମାନଙ୍କର ମଧ୍ୟ କିଛି ପରିମାଣରେ ହଇରାଣ ହରକତ ହୋଇପାରନ୍ତି। ଅନ୍ୟପକ୍ଷରେ ଯେଉଁ ରହିଛି, ଯେଉଁ 9 ସିଟେଡ୍ ରହିଛି, ଏହାକୁ ମଧ୍ୟ ବୃଦ୍ଧି କରାଯାଉ, ଏଭଳି ବି କିଛି ଡିମାଣ୍ଡ ରହିଛି ଲୋକଙ୍କର, ବ୍ରହ୍ମପୁର ସହରବାସୀଙ୍କର। ତେବେ ଦେଖାଯାଉ ଇଏ ଯେଉଁ ପର୍ଯ୍ୟାୟକ୍ରମେ ଯେତେବେଳେ ସମ୍ପ୍ରସାରଣ କରାଯିବ ଏବଂ ବୃଦ୍ଧି କରାଯିବ ବିମାନ ଚଳାଚଳକୁ, ତେବେ ଏ ସମ୍ପର୍କରେ କେତେ କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି ତାହା ମଧ୍ୟ ନିହାତି ଭାବେ ଗୋଟେ ବଡ଼ କଥା ରହିଛି। ତେବେ ମୋଟାମୋଟି ଭାବେ ଯଦି କହିବାକୁ ଗଲେ ସୁପ୍ରିୟା, ଯେଉଁ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ବିଶାଖାପାଟନମ, କାରଣ ଆପଣ ଜାଣିଥିବେ ବହୁ ପେସେଣ୍ଟ ମଧ୍ୟ ଏହି ସମୟରେ ଭୁବନେଶ୍ୱର ଉପରେ ଡିପେଣ୍ଡ କରନ୍ତି, ବିଶାଖାପାଟନମ ଉପରେ ଡିପେଣ୍ଡ କରନ୍ତି। ତେବେ ଏଇଭଳି କ୍ଷେତ୍ରରେ ନିହାତି ଗୋଟେ ବିମାନ ଚଳାଚଳର ଆବଶ୍ୟକତା ରହିଥିଲା, ଯାହାକି ଆଜି ପୂରଣ ହେବା ପାଇଁ ଯାଉଛି। ତେବେ ଏହାକୁ ନେଇକି ବ୍ରହ୍ମପୁର ସହରବାସୀ କେତେ ସଫଳ ଏହାର ପାଉଛନ୍ତି ତାହା ମଧ୍ୟ ନିହାତି ଭାବେ ଦେଖିବାର କଥା।